ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଭାବରେ, ମହାପ୍ରଭୁଙ୍କର ଦିବ୍ୟ କଥାରୂପକ ରସରେ ଆପଣମାନଙ୍କୁ ରସାନ୍ୱିତ କରୁଥିଲେ, ମହାପ୍ରଭୁଙ୍କର କଥାରେ ଆପଣମାନଙ୍କର ହୃଦୟକୁ ପ୍ଲାବିତ କରୁଥିଲେ ପରମ ସମ୍ମାନନୀୟ ପରମ ପୂଜ୍ୟ ସତ୍ୟାନନ୍ଦ ମହାରାଜଜୀ। ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ବିଜର ରୀତି ନୀତି, ମହାପ୍ରଭୁଙ୍କର ଯେଉଁ ଦିବ୍ୟ କଥା କେତେ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ। ଇଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟ କଥା ଆଜି ଆପଣମାନେ ଶ୍ରବଣ କରୁଛନ୍ତି, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ କଥାକୁ ଯେଉଁ ଆପଣମାନେ ଶ୍ରବଣ କରୁଛନ୍ତି, ଆମମାନଙ୍କ ପାଇଁ, ଓଡ଼ିଆର ପାଇଁ ଇଏ ହେଉଛି ସବୁଠାରୁ ଗର୍ବ ଏବଂ ଗୌରବ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ କଥା, ଇଏ ହେଉଛି ଆମ ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ। ମହାପ୍ରଭୁ କାଳିଆ ସାଆନ୍ତ, କାଳିଆ ସାଆନ୍ତ ଆଉ କିଛି ସମୟ ପରେ ରତ୍ନ ସିଂହାସନରେ ବିରାଜମାନ ହେବେ। ନନ୍ଦିଘୋଷ ରଥରୁ ମହାପ୍ରଭୁ ବିରାଜମାନ କରିବେ ରତ୍ନ ସିଂହାସନକୁ। ଆହା ହା, ସମସ୍ତଙ୍କର ଆଶା ରହିଥାଏ ଆଜ୍ଞା, ସମସ୍ତଙ୍କର ଭରସା ରହିଥାଏ ମହାପ୍ରଭୁଙ୍କର ପ୍ରତି। ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କୁ ଟିକେ କୁଣ୍ଢେଇ ପକେଇବି, ମହାପ୍ରଭୁଙ୍କୁ ଟିକେ ମୁଁ ଗେଲ କରିବି, ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବି, ସମସ୍ତଙ୍କର ଭାବନା ଥାଏ। ଆଜି ସେଇ ଭାବନାକୁ ମହାପ୍ରଭୁ ସଫଳ କରିଛନ୍ତି। ଆଜି ଏଇ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଏତେ ସୁନ୍ଦର ସେବା କରୁଛନ୍ତି ଆଜ୍ଞା, ଇଏ ସହଜ କଥା ନୁହଁ, ଇଏ ସହଜ କଥା ନୁହଁ। ହେ ପ୍ରଭୁ, କେତେ ଜନ୍ମର ପୁଣ୍ୟ ଫଳରେ ଏଇମାନେ ଆଜି ଆପଣଙ୍କର ସେବା କରୁଛନ୍ତି। ପ୍ରଭୁ, ଆପଣ କେତେ କୃପା କରିଛନ୍ତି ଏଇମାନଙ୍କୁ। ଆଜି ଯେଉଁ ପବିତ୍ର ଇଏ ଧାରା, ପବିତ୍ର ଇଏ କଥା, ଇଏ ପବିତ୍ର ସମୟ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ପ୍ରଭୁ, ଆପଣ ଆଜି ହସୁଛନ୍ତି ନା? ଆପଣ ଆଜି ହସୁଛନ୍ତି ନା ପ୍ରଭୁ? ହେ ପତିତ ପାବନ, କିନ୍ତୁ ଆପଣ ଧ୍ୟାନ ରଖନ୍ତୁ ପ୍ରଭୁ, ଆଉ କିଛି ସମୟ ଗଲା ପରେ ମା ଲକ୍ଷ୍ମୀ ସାନ୍ତାଣୀ ଆପଣଙ୍କର ଉପରେ ରାଗିବେ। ଦେଖୁଛନ୍ତି, ବଲ ବଲ ନେତ୍ରରେ ଚାହିଁ ରହିଛନ୍ତି ପ୍ରଭୁ, ଭକ୍ତମାନଙ୍କୁ ଚାହିଁଛନ୍ତି ପ୍ରଭୁ। ସତେ କ'ଣ ଆପଣ ନନ୍ଦିଘୋଷ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ନୁହନ୍ତି? ଇଏ ନନ୍ଦିଘୋଷ ଛାଡ଼ିକିରି ଯିବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି କି ପ୍ରଭୁ? ହେ ପତିତ ପାବନ, ଆପଣଙ୍କର ଦିବ୍ୟ ଦର୍ଶନରେ ସମସ୍ତ ଭକ୍ତମାନେ ଆଜି ଲାଳାୟିତ ଅଛନ୍ତି ପ୍ରଭୁ। ଆପଣଙ୍କର ଦିବ୍ୟ ଦର୍ଶନକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ଆଜି ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ହେ କାଳିଆ ସାଆନ୍ତ, ଆପଣଙ୍କର ସେଇ ମୁଖାରବିନ୍ଦକୁ, ଆପଣଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ। ହେ ଭକ୍ତବୃନ୍ଦ, ହେ ଦର୍ଶକବୃନ୍ଦ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ ଇଏ କାଳିଆ ସାଆନ୍ତଙ୍କର ଯେଉଁ କଥା, କାଳିଆ ସାଆନ୍ତଙ୍କର ଯେଉଁ ଲୀଳା ଏବଂ ଇଏ କାଳିଆ ସାଆନ୍ତଙ୍କର ଯେଉଁ ନୀଳାଦ୍ରି ବିଜେ ପର୍ବ। ମହାପ୍ରଭୁ ଆଜି ନୀଳ ପର୍ବତକୁ ଗମନ କରିବେ। ଛାଡ଼ିବେ କେଉଁ ଜାଗା ନା ନନ୍ଦିଘୋଷ ରଥ। ପ୍ରଭୁ, ଆପଣଙ୍କର ଯେଉଁ ଦିବ୍ୟ ଭାବ, ଅନ୍ୟପଟରେ ଦେବୀ ଲକ୍ଷ୍ମୀ କାଳିଅ ତ ରାଗିକିରି ଥିବେ ପ୍ରଭୁ, ଆପଣ ଯାଆନ୍ତୁ, କିନ୍ତୁ ଇଏ ତ ଆପଣଙ୍କର କଥା, ଦେବୀ ଲକ୍ଷ୍ମୀଙ୍କର କଥା, ଉଭୟଙ୍କର ଆଜି ଆପଣମାନେ ଧ୍ୟାନ ସହିତ ଆମ ସହିତ ଯୋଡ଼ି ହେଇକିରି ରୁହନ୍ତୁ। ଏ ଜୟ ଜଗନ୍ନାଥ ଟିଭି ସହିତ ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ। ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ନୀତିକାନ୍ତି, ଆଜି କଳି ଲାଗିବେ ନା କିଏ କିଏ? ଦେବୀ ଲକ୍ଷ୍ମୀ ଏବଂ ଜଗନ୍ନାଥ। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ପହଣ୍ଡି ଆରମ୍ଭ ହେବ ଆଉ କିଛି ସମୟ ଗଲା ପରେ। ଆଉ କିଛି ସମୟ ଗଲା ପରେ କାଳିଆ ସାଆନ୍ତଙ୍କର ପହଣ୍ଡି ଆରମ୍ଭ ହେବ, ସମସ୍ତେ ଆପଣମାନେ ଦେଖିବେ। ମହାପ୍ରଭୁ ପତିତ ପାବନ, ଯେତେବେଳେ ଆଜ୍ଞା ଦେବୀ ଲକ୍ଷ୍ମୀ, ଯେତେବେଳେ ଦେବୀ ଲକ୍ଷ୍ମୀ ଦ୍ୱାର ଛାଡ଼ନ୍ତି ନାହିଁ, ସେହି ସମୟରେ ଜଗନ୍ନାଥ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ତମେ ଟିକେ ବାଟ ଛାଡ଼ି ଦିଅ। ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦିଘୋଷ ତେଜି ହରି ଡାକନ୍ତି କୋମଳ କରି ଗୋ ଉଠ, ବାରେ ଫିଟାଇ ଦିଅ କବାଟ ଗୋ, ଶୀତେ କମ୍ପିଲାଣି ଆମ୍ଭ ଓଷ୍ଠ ଗୋ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ। ଆହା, ମୁଁ ବଡ଼ କଷ୍ଟ ପାଇଲିଣି, ମୁଁ ବଡ଼ କଷ୍ଟ ପାଇଲିଣି ଲକ୍ଷ୍ମୀ। ଇଏ ବର୍ଷାରେ ଶରୀର ଓଦା ହେଇଯାଇଛି, ଶୀତରେ ମୋ ଶରୀର କମ୍ପନ ଆରମ୍ଭ ହେଉଛି, ମୋ ଶରୀରରେ ବର୍ତ୍ତମାନ କମ୍ପନ ଆରମ୍ଭ ହେଉଛି। ତମେ ଟିକେ କବାଟ ଫିଟେଇ ଦିଅ, କବାଟ ଫିଟେଇ ଦିଅ। ହେ କାଳିଆ ସାଆନ୍ତ, ଆପଣଙ୍କର ଯେଉଁ ଇଏ ଦିବ୍ୟ ଦର୍ଶନ କରୁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଆପଣଙ୍କର ଦର୍ଶନ କରୁଛନ୍ତି। ହେ ପତିତ ପାବନ ପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରୁଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି। ପ୍ରଭୁ, ଆପଣଙ୍କର କଥାକୁ ଶୁଣି ଦେବୀ ଲକ୍ଷ୍ମୀ କ'ଣ କହୁଛନ୍ତି? ଦେବୀ ଲକ୍ଷ୍ମୀ କହୁଛନ୍ତି, ହେ ସ୍ୱାମୀ, ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରୀ କହି, କଳା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ। ଆହା ହା, ଦେବୀ ଲକ୍ଷ୍ମୀ କହୁଛନ୍ତି, ଆଲୋ ଦାସୀ, ଇଏ ତ କଳା ମୁଖ କାଳିଆ ସାଆନ୍ତଙ୍କର ଶବ୍ଦ ଭଳିଆ ଲାଗୁଛି, ତମେ କବାଟ କିଳି ଦିଅ, କବାଟ ଖୋଲିବ ନାହିଁ, ତାଙ୍କୁ ଭିତରେ ନ ଦିଅ ପଶିଗୋ, ସେ ତ ପୁତନା ଛନ୍ତି ବିନାଶି ଗୋ, ଏବେ ଆସୁଛନ୍ତି ପେଲି ପଶିଗୋ। ଆହା ହା, ସିଏ କବାଟ ପେଲିକିରି ପଶି ଆସିବେ। ଦାସୀ, ତମେ କବାଟକୁ ଟିକେ ଭଲ ଭାବରେ ମୋଦ ଦେଇଦିଅ, ଯେମିତି ଏ କାଳିଆ ଛାନ୍ତ ଭିତରକୁ ପ୍ରବେଶ କରିପାରିବେ ନାହିଁ। ମୋତେ ଭାରି କଷ୍ଟ ଦେଇଛନ୍ତି, ଆଜି ଦେଖିବି। ଆଜ୍ଞା, ସତ କଥା, ଶ୍ରୀମନ୍ଦିରର ଯେଉଁ ସାନ୍ତାଣୀ ହେଉଛନ୍ତି ଦେବୀ ଲକ୍ଷ୍ମୀ। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଯେତେବେଳେ ଦାସୀ ଆସିକିରି କବାଟ ବନ୍ଦ କରିଛନ୍ତି, ଦେଖୁଛନ୍ତି ଆପଣମାନେ, ରଥତ୍ରୟ ଆଜି ଛିଡ଼ା ହେଇଛନ୍ତି, ରଥତ୍ରୟ ଆଜି ଛିଡ଼ା ହେଇଛନ୍ତି। ଓହ୍ଲେଇ ଗଲେଣି ବଳରାମ, ଓହ୍ଲେଇ ଗଲେଣି ଦେବୀ ସୁଭଦ୍ରା, କିନ୍ତୁ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କାଳିଆ ସାଆନ୍ତ ଜଗି ରହିଛନ୍ତି, ଜଗି ରହିଛନ୍ତି। ଏବଂ ମୁଁ ସେଇ କଥାକୁ ଆପଣଙ୍କୁ କହୁଥିଲି, ଇଏ ନାରାୟଣ, ଇଏ ଜଗନ୍ନାଥ ଏବଂ ଦେବୀ ଲକ୍ଷ୍ମୀଙ୍କର କଳି। ସତ କଥା ଆଜ୍ଞା, ସ୍ୱାମୀ ସ୍ତ୍ରୀ ଯଦି ଘରେ ଅଛନ୍ତି, କାହା ଘରେ କଳି ହେଉନାହିଁ କହିଲେ ଆଜ୍ଞା? ଗୃହସ୍ଥ ଧର୍ମରେ ଇଏ ପରା ଆନନ୍ଦ। ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଟିକେ ଟିକେ କଳି କଜିଆ ହେବ, ଟିକେ ଟିକେ ବାଦ ବିବାଦ ହେବ, ପୁଣି କିଛି ସମୟ ଗଲା ପରେ ହସ ହସ ମୁହଁ ହେବ, କଥାବାର୍ତ୍ତା ହେବ, ସେଇ ସମୟରେ ଖାଇବା ପିଇବା ଆନନ୍ଦ। ଇଏ ହେଉଛି ପ୍ରକୃତର ଗୃହସ୍ଥର ଧର୍ମ। ଆଜି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଭାଇ ଏବଂ ଭଉଣୀକୁ ନେଇକିରି ଯାଇଛନ୍ତି ରଥଯାତ୍ରାରେ, ଘୋଷଯାତ୍ରାରେ ବାହାରି ପଡ଼ିଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହଉ, ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଦେଖୁଛନ୍ତି ଆପଣମାନେ, ସମସ୍ତ ଭକ୍ତମାନେ ହାତ ଉଠେଇ ଦେଇଛନ୍ତି, କହୁଛନ୍ତି, ହେ ଶରଣ ବ୍ରଜେମ ପ୍ରଭୁ, ଆପଣ ରକ୍ଷା କରନ୍ତୁ, ଏ ସମଗ୍ର ଜଗତକୁ ଆନନ୍ଦ ପ୍ରଦାନ କରନ୍ତୁ ପ୍ରଭୁ। ଆପଣ ହେଉଛନ୍ତି ଆନନ୍ଦ ପ୍ରଦାନକାରୀ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି ପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ ଉଲ୍ଲାସ ଭିତରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି। ଇଏ ପରା ନୀଳାଦ୍ରି ବିଜେ। ହେ ପୁରୁଷ ସିଂହ, ହେ ନୀଳାଦ୍ରିଶ, ହେ ମହାପ୍ରଭୁ, ଆପଣ ଆଜି ରତ୍ନ ସିଂହାସନରେ ବିରାଜମାନ କରିବେ। ରତ୍ନ ସିଂହାସନ ଖାଲି ଥିଲା, ରତ୍ନ ସିଂହାସନ ଅପେକ୍ଷା କରିଥିଲା ପ୍ରଭୁ ଆପଣଙ୍କର ଇଏ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ, ଆପଣଙ୍କର ସେଇ ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ। ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟାତି ଦିବ୍ୟ ସେବା ଗୁଡ଼ିକ, ଯାହା ପ୍ରଭୁଙ୍କର ସେବାରେ ନିୟୋଜିତ ହେଇଥାଏ, ମହାପ୍ରଭୁଙ୍କର ପିଠି ପଟରେ ଇଏ ଦିଆଯାଏ, ମହାପ୍ରଭୁଙ୍କୁ ଯେମିତି କଷ୍ଟ ଲାଗିବ ନାହିଁ, ମହାପ୍ରଭୁଙ୍କୁ ଯେମିତି କଷ୍ଟ ଲାଗିବ ନାହିଁ। କାହିଁକି ନା ପ୍ରଭୁ ଟିକେ ଆଉଜେଇକି ବସିବେ, ଟିକେ କୋମଳ ଲାଗିବାର ଅଛି। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ସୁକୋମଳ ଅଙ୍ଗ, ମହାପ୍ରଭୁଙ୍କର ଦିବ୍ୟ ସୁକୋମଳ ଅଙ୍ଗରେ କାଳେ ହୁଏତ କଷ୍ଟ ହେବ, ସେଥିପାଇଁ ମହାପ୍ରଭୁ ପିଠେଇକିରି ବସିଥାନ୍ତି। ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପ୍ରଭୁଙ୍କର ଦିବ୍ୟ ପହଣ୍ଡି ଆରମ୍ଭ ହେବ। ଦେବୀ ଲକ୍ଷ୍ମୀଙ୍କର କଥାରେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ଗୋ ନାରୀ, ଅତି ହିଁ ନିରାଶ ନ କରିଣ ଆସ, କବାଟ ଫିଟା ସୁନ୍ଦରୀ ଗୋ ସଖୀ, କବାଟ ଫିଟା ସୁନ୍ଦରୀ। ଆହା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଦେବୀ ଲକ୍ଷ୍ମୀ, ମୋତେ ଆଉ ତମେ ସେତିକି ଆଉ କଷ୍ଟ ଦିଅ ନାହିଁ। ଦେଖୁଛନ୍ତି ଆପଣମାନେ, ସମଗ୍ର ନୀଳାଚଳ କ୍ଷେତ୍ର, ସମଗ୍ର ନୀଳାଚଳ କ୍ଷେତ୍ର ଆଜି ଜନମୁଖରେ ହେଇଯାଇଛି। ସେପଟେ ସମୁଦ୍ର ଆଜ୍ଞା, କିନ୍ତୁ ଏପଟେ କାଳିଆ ସାଆନ୍ତ ଅଛନ୍ତି। କାଳିଆ ସାଆନ୍ତଙ୍କର ଚାରିପଟରେ ଆଜି ଜନସମୁଦ୍ର। ଇଏ ଜନସମୁଦ୍ର ଉତ୍ତାଳ ତରଙ୍ଗ ଭିତରେ ମହାପ୍ରଭୁଙ୍କର ଦିବ୍ୟ ଚକାଚକା ଆଖିର ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଜନସମୁଦ୍ରର ଉତ୍ତାଳ ତରଙ୍ଗ ଭିତରେ ମହାପ୍ରଭୁଙ୍କର ଇଏ ଦିବ୍ୟ ପବିତ୍ର ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନେ ଘରେ ଥାଇ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅନେକ ଲୋକ ଏଠି ଆସି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ତ ଜୀବ ପ୍ରତି କୃପା ପ୍ରଭୁ, ଇଏ ତ ଜୀବ ପ୍ରତି କୃପା। ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀ, କବାଟ ଫିଟା ସୁନ୍ଦରୀ ଗୋ, ଆମ୍ଭେ ବା ବତାସରେ ଦୁଃଖୀ ଗୋ, ଆମ୍ଭ ଶରୀର ଗଲାଣି ସୁଖୀ ଗୋ, ହୃଦୟ ଦୟା ବସଇ ନାହିଁ କି ଗୋ। ଦେବୀ, ତମ ମନ ଭିତରେ କ'ଣ ଦୟା ନାହିଁ? ମୁଁ ପରା ତମର ସ୍ୱାମୀ, ମୋ ପ୍ରତି ତମର କ'ଣ ପ୍ରେମ ନାହିଁ? ମୋ ପ୍ରତି ତମର କ'ଣ ଶ୍ରଦ୍ଧା ନାହିଁ? ଅନ୍ୟପଟରେ ଲକ୍ଷ୍ମୀ ସାଆନ୍ତାଣୀ ରାଗିକିରି ଅଛନ୍ତି ଆଜ୍ଞା। କିଏ ରାଗିବନି ଆଜ୍ଞା? ଭାଇ ଭଉଣୀକୁ ନେଇକିରି ଆପଣ ଯାତ୍ରା ଦେଖିବା ପାଇଁ ଯିବେ, ସ୍ତ୍ରୀକୁ ପଦେ କଥା ପଚାରିବେ ନାହିଁ?
ବିବାହ ହେଇପଡ଼ିବେ, ବିବାହ ସରିଗଲା ପରେ ଗୋଟିଏ ଦିନ ସାଙ୍ଗରେ ରହିବେ କି ନାହିଁ, ଆପଣ ଗାଧେଇବେ, ଜ୍ୱର ହେବ, ତାପରେ ଯାତ୍ରା ବାହାରିବେ, କିଏ ରାଗିବନି ଆଜ୍ଞା? କାଳିଆ ଶାନ୍ତ, ଆପଣ ହେଉଛନ୍ତି ଜଗତର ସ୍ୱାମୀ, ଆପଣ ହେଉଛନ୍ତି ଜଗତର ନାଥ ପ୍ରଭୁ। ଜଗନ୍ନାଥଙ୍କର ମୁହଁରୁ ଶୁଣିଲା ପରେ ଦେବୀ ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ, ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି, ଶୁଣ ଶ୍ରୀବତ୍ସ, ନବଦିନ ଯାତ୍ରା ନନ୍ଦୀ ଘୋଷେ ଚଢ଼ି, ଅଧିକ କି ସୁଖ ଅଛି ସେ ଦେଖ। ସମସ୍ତେ ଆପଣଙ୍କୁ ଚାହିଁଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଚାହିଁଛନ୍ତି ପ୍ରଭୁ। ଇଏ ଲକ୍ଷ ଲକ୍ଷ ଭିତରେ ମୁଁ କିଏ? ମୁଁ ବା ଆପଣଙ୍କୁ କ'ଣ ସୁଖ ଦେଇପାରିବି ପ୍ରଭୁ? ଅଧିକ କି ସୁଖ ଅଛି ସେ ଦେଖ, ଲକ୍ଷେ ଲୋକ ଚାହୁଁଥିବେ ମୁଖ ସେ, ପଡ଼ୁଥିବ ଛତ୍ର ବଇ ରଖ ସେ, ଶୋଭା ଦିଶୁଥିବ କଳା ମୁଖ ସେ। ଆହା ପ୍ରଭୁ, ଆପଣଙ୍କର କଳା ମୁଖ, ଆପଣଙ୍କର କଳା କଳା ମୁଖ ଶୋଭାୟମାନ ହେଉଛି ପ୍ରଭୁ। ସମସ୍ତ ଭକ୍ତ ଆଜି ଅପେକ୍ଷା କରିଛନ୍ତି, କେତେବେଳେ ଆପଣଙ୍କର ମୁଣ୍ଡରେ ଟାହିଆ ଲାଗିବ, କେତେବେଳେ ଆପଣ ଚାରମାଳ ଉପରେ ବିରାଜମାନ ହେବେ, କେତେବେଳେ ଧୀରେ ଧୀରେ ପ୍ରଭୁ ଆପଣ ଚାରମାଳରୁ ଓହ୍ଲେଇବେ। ହେ ମଣିମା, ହେ କାଳିଆ ଶାନ୍ତ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ମହାବାହୁ, ହେ ପତିତ ପାବନ ପ୍ରଭୁ, ଆପଣଙ୍କର ଦିବ୍ୟାତି ଦିବ୍ୟ ଇଏ ନେତ୍ରକୁ ଦର୍ଶନ କରିବା ପାଇଁ, ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ସମସ୍ତେ ବନେଇଛନ୍ତି ପ୍ରଭୁ। ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଦେବୀ ଲକ୍ଷ୍ମୀ, ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ, ତହିଁ ପାଇଁ କୋପ ଚିତ୍ତ ଗୋ। ଦେବୀ, ଇଏ କଥା ପାଇଁ ତମ ମନ ଭିତରେ ଏତେ କ୍ରୋଧ କ'ଣ ପାଇଁ? 12 ମାସରେ ଗୋଟିଏ ଥର ପରା ମୁଁ ଯାଉଛି ବୁଲିବା ପାଇଁ, ମୁଁ ତ ପୁଣି ଫେରି ଆସିଛି। ଦେଖୁଛନ୍ତି, ଆହା, ଝୁଲୁଛନ୍ତି ପ୍ରଭୁ, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ଅପରୂପ ହାତୀ କାହୁଁରୁ ଆସିଲା କିଅ ବା ନୀଳମନ୍ଦର। ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବରେ ମହାପ୍ରଭୁ କାଳିଆ ଶାନ୍ତ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ସମସ୍ତେ ଆଜି ମହାପ୍ରଭୁଙ୍କୁ ଘେରିକିରି ଅଛନ୍ତି, ଭକ୍ତମାନଙ୍କର ଦ୍ୱାରା ପରିବେଷ୍ଟିତ ହୋଇଛନ୍ତି ପ୍ରଭୁ, ସେବକ ସେବାୟତମାନଙ୍କର ଦ୍ୱାରା ପରିବେଷ୍ଟିତ ହୋଇଛନ୍ତି ପ୍ରଭୁ। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଇଏ ମହାପ୍ରଭୁଙ୍କର ମାନବ ଲୀଳା, ଇଏ ମହାପ୍ରଭୁଙ୍କର ଗୃହସ୍ଥ ଧର୍ମର ଯେଉଁ ଲୀଳା। ପରମ ବ୍ରହ୍ମ ଭଗବାନ ଆଜି ସେଇ ଗୃହସ୍ଥ ଧର୍ମକୁ ପ୍ରତିପାଦିତ କରୁଛନ୍ତି। ଯାଉଛନ୍ତି ପ୍ରଭୁ, ଝୁଲୁଛନ୍ତି ଧୀରେ ଧୀରେ। ଦେଖୁଛନ୍ତି ଘଣ୍ଟ ଘଣ୍ଟୁଆ ମାନଙ୍କର ଘଣ୍ଟର ଯେଉଁ ନିନାଦ, ଘଣ୍ଟର ଯେଉଁ ସ୍ୱର, ସମଗ୍ର ତ୍ରିଭୁବନ ଆଜି ପ୍ରକମ୍ପିତ ହେଉଛି, ସମଗ୍ର ତ୍ରିଭୁବନ ଆଜି ପ୍ରକମ୍ପିତ ହେଉଛି। ଦେବୀ ଲକ୍ଷ୍ମୀ କହୁଛନ୍ତି, ସ୍ୱାମୀ, ଆପଣଙ୍କୁ ମୁଁ ଛାଡ଼ିବି ନାହିଁ, ଆପଣଙ୍କର ତ ଅନେକ ଲୋକ ଅଛନ୍ତି। ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ହେଉଛନ୍ତି, ଦେଖୁଛନ୍ତି ଆପଣମାନେ, ପ୍ରଭୁଙ୍କ ଉପରେ ପୁଷ୍ପବର୍ଷଣ ହେଉଛନ୍ତି। ହେ କାଳିଆ ଶାନ୍ତ, ଆପଣ ଆସନ୍ତୁ ପ୍ରଭୁ, ଆପଣ ଆସନ୍ତୁ ପ୍ରଭୁ, ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଆପଣ ଆସନ୍ତୁ। ଆହା, ହେ କାଳିଆ ଶାନ୍ତ, ଆପଣଙ୍କର ଏ ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କଲା ପରେ ଜୀବନ ଆଜି ଧନ୍ୟ ହେଇଯାଇଛି। ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ହେ କାଳିଆ ଶାନ୍ତ, ଆପଣଙ୍କର ଦିବ୍ୟ ଦର୍ଶନ କରି ଏ ଜୀବନ ଆଜି ଧନ୍ୟ ହେଇଯାଇଛି ମଣିମା। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ସେଇ ଚକାନେତ୍ରକୁ, ଚକାନୟନକୁ ଆପଣମାନେ ଦର୍ଶନ କରୁଛନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, ଇଏ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ କଳି, ଭଗବାନ ଶ୍ରୀ ନାରାୟଣଙ୍କର ସମ୍ମୁଖରେ ଲକ୍ଷ୍ମୀ କହୁଛନ୍ତି, ହେ ସ୍ୱାମୀ, ହେ ନନ୍ଦବଳା, ମୁଁ ଆପଣଙ୍କୁ ଏତିକି କହୁଛି, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ ଏ କଳି ଯୁଗରେ ମୁଁ ଆପଣଙ୍କର ସେଇ କଥାକୁ ବିଶେଷ ଭଲ ଭାବରେ ଜାଣିଛି ପ୍ରଭୁ। ଆପଣ ହେଉଛନ୍ତି କାଷ୍ଠ ପାଷାଣ ପରାୟ ଦେହ, ଯେତେ କହିଲେ ଲଜ୍ଜା ନ ପାଅ ହେ, ଆଉ କାହିଁ ତୁମ୍ଭ ଆମ୍ଭ ସ୍ନେହ ହେ। ପ୍ରଭୁ, ଆପଣ କାଷ୍ଠ ପାଷାଣ ଇଏ ଯେଉଁ ଆପଣ ଶରୀର ଧାରଣ କରିଛନ୍ତି, ଏତିକି କହିଲା ପରେ ମଧ୍ୟ ଆପଣଙ୍କର ମୁହଁରେ ଲଜ୍ଜା ନାହିଁ ପ୍ରଭୁ। ଆହା, କେତେ କେତେ ସୁନ୍ଦର ଭାବ ଦେଖନ୍ତୁ ଦେବୀ ଲକ୍ଷ୍ମୀଙ୍କର। ମହାପ୍ରଭୁଙ୍କୁ କହିଦେଉଛନ୍ତି, ଜଗନ୍ନାଥଙ୍କୁ କହିଦେଉଛନ୍ତି, ହେ ଦେବୀ, ହେ ପ୍ରଭୁ, ହେ ସ୍ୱାମୀ, ଏତିକି ଶୁଣିଲା ପରେ ଆପଣଙ୍କର ମୁହଁରେ ଲାଜ ନାହିଁ, ଆଉ ଆପଣଙ୍କର ଏବଂ ମୋର ଆଉ କ'ଣ ସ୍ନେହ ଅଛି ସ୍ୱାମୀ? ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ବୋଲନ୍ତି ଶ୍ରୀହରି ଶୁଣ ଆଗୋ ସତୀ, ଅତି ହିଁ ନିଷ୍ଠୁର ନୁହ, ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନ ବହ ଗୋ ପ୍ରିୟେ, ତୁମ୍ଭେ ନାରୀ ନିଷ୍ଠୁର ପ୍ରିୟା ଗୋ, ଆମ୍ଭ ଠାରେ ନାହିଁ ତୁମ୍ଭ ଦୟା ଗୋ, କେତେ କଷ୍ଟ ସହିଲାଣି କାୟା ଗୋ। ଆହା, ମୁଁ ଆଉ କେତେ କଷ୍ଟ ସହିବି ଦେବୀ ଲକ୍ଷ୍ମୀ? ଆହା, ଝୁଲୁଛନ୍ତି ପ୍ରଭୁ, କାଳିଆ ଠାକୁର ଝୁଲୁଛନ୍ତି, ଝୁଲୁଛନ୍ତି ପ୍ରଭୁ। ଇଏ ସମଗ୍ର ଦୁନିଆକୁ ନଚେଇଲା ବାଲା, ସମଗ୍ର ଦୁନିଆକୁ ଯିଏ ନଚେଇଲା ବାଲା, ଆଜି ମହାପ୍ରଭୁ ନିଜେ ନାଚୁଛନ୍ତି। ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ଇଏ ଦିବ୍ୟାତି ଦିବ୍ୟ ଅପୂର୍ବ ସ୍ୱରୂପକୁ।
ପ୍ରଭୁ, ସମସ୍ତଙ୍କୁ ଆପଣ ଆନନ୍ଦ ପ୍ରଦାନ କରନ୍ତି, ସମସ୍ତଙ୍କୁ ଆପଣ ଆନନ୍ଦ ପ୍ରଦାନ କରନ୍ତି ପ୍ରଭୁ। ହେ କାଳିଆ ସାଆନ୍ତ, ହେ କାଳିଆ ସାଆନ୍ତ ପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, ଆପଣଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରିବା ପାଇଁ ସମସ୍ତେ ଆଜି ଅପେକ୍ଷାରତ, ସମସ୍ତେ ଆଜି ଅପେକ୍ଷାରତ ପ୍ରଭୁ। ଆହା, ହେ ପତିତ ପାବନ, ହେ ଦୀନ ଦୟାଳୁ ପ୍ରଭୁ, ଆପଣଙ୍କର ଏ ଦିବ୍ୟ, ଆପଣଙ୍କର ଏ ଦିବ୍ୟ ଦର୍ଶନ। ଆହା, ହଲୁଛନ୍ତି ପ୍ରଭୁ, ହଲୁଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଆଜି ପାଟ ଦଉଡ଼ି ବନ୍ଧା ହେଇଛି। ଇଏ କି ବନ୍ଧନ? ଇଏ ହେଉଛି ଭାବର ବନ୍ଧନ, ଇଏ ହେଉଛି ପ୍ରେମର ବନ୍ଧନ। ପ୍ରଭୁ, ଆପଣଙ୍କୁ ଦଇତାପତି ସେବକମାନେ ଭଲ ଭାବରେ ବାନ୍ଧିଛନ୍ତି ପ୍ରଭୁ। ଆପଣ ଯେଉଁଠୁ ଆସୁଛନ୍ତି ପ୍ରଭୁ, ଆସୁଛନ୍ତି ବସି ବସି ଧରାତଳ ଧସି ଧସି। ପ୍ରଭୁ, ଆପଣ ଯେଉଁ ରାସ୍ତାରେ ଆସୁଛନ୍ତି, ସତେ ଯେମିତି ପୃଥ୍ୱୀ ରାଣୀ ଧୀରେ ଧୀରେ ଧସି ଯାଉଛନ୍ତି ପ୍ରଭୁ। ଟିକେ କଣେଇ ଗଲେ ଆପଣ, ଟିକେ କଣେଇ ଗଲେ ଆପଣ ପ୍ରଭୁ। ଆପଣ କାହାକୁ ଅନଉଛନ୍ତି? ଆପଣଙ୍କର ଇଏ ନେତ୍ର, ଆପଣଙ୍କର ଇଏ ବିସ୍ଫାରିତ ନେତ୍ର ପ୍ରଭୁ କାହାକୁ ଅନେଇଛି ପ୍ରଭୁ? ହେ ମଣିମା, ହେ କାଳିଆ ସାଆନ୍ତ, କାହାକୁ ଅନେଇଛି ପ୍ରଭୁ? ଆପଣ ସବୁବେଳେ ଭାବ ଦେଖୁଛନ୍ତି ଘଣ୍ଟୁଆମାନଙ୍କର କେତେ ସୁନ୍ଦର ନିନାଦ, କେତେ ସୁନ୍ଦର ନିନାଦ। କିଏ ହାତ ଉଠେଇଛି ମହାପ୍ରଭୁଙ୍କର ଜୟ ହଉ କହି, କିଏ ଆଖିରୁ ଧାର ଧାର ଲୁହ ଗଡ଼େଇ ଦେଉଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ଇଏ ପବିତ୍ର ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କଥା। ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି, ନୀଳାଦ୍ରୀନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ରତ୍ନ ସିଂହାସନକୁ ଯାଉଛନ୍ତି ନନ୍ଦିଘୋଷ ରଥରୁ। ପ୍ରଭୁ, ଆପଣ ଭୁଲିଗଲେଣି କି? ଦେବୀ ଗୁଣ୍ଡିଚାକୁ ଭୁଲିଗଲେଣି କି? ଆପଣ ରାଧାରାଣୀକୁ ଭୁଲିଗଲେଣି କି? ବର୍ତ୍ତମାନ ଲକ୍ଷ୍ମୀଙ୍କର କଥା କ'ଣ ଆପଣଙ୍କୁ ଏତେ ମନେ ପଡ଼ିଲା ପ୍ରଭୁ? ଆପଣ ଆଜି ଝୁଲି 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 ରତ୍ନ ସିଂହାସନକୁ ଯାଉଛନ୍ତି ଦେବୀ ସାନ୍ତାଣୀ ଲକ୍ଷ୍ମୀଙ୍କ ପାଖକୁ। ପ୍ରଭୁ, ଇଏ ସମସ୍ତ ସ୍ନେହ ଇଏ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁ। ଇଏ ଭକ୍ତର ଭାବକୁ ଆପଣ ପଛେଇ ଦେଲେ କି? ଇଏ ଭକ୍ତର ଭାବକୁ ଆପଣ ଭୁଲିଗଲେ କି ପ୍ରଭୁ? ଆପଣ ଆଗକୁ ଆଗକୁ ଯାଉଛନ୍ତି। ସାନ୍ତାଣୀଙ୍କ ପାଇଁ ଆପଣଙ୍କର ମନ ଭିତରେ ଏତେ ଦରଜ ହେଇଗଲା କି ପ୍ରଭୁ? ନା ମନ ଭିତରେ ଭୟ ଅଛି ଆପଣଙ୍କୁ, ଆପଣଙ୍କର ସହିତ ସାନ୍ତାଣୀ କଳି କରିବେ ବୋଲି? ନା ମନ ଭିତରେ ଆପଣଙ୍କର ଅନ୍ୟ ଭାବ ଅଛି ପ୍ରଭୁ? ନା ସାନ୍ତାଣୀଙ୍କ ପ୍ରତି ଭୟ ଅଛି ପ୍ରଭୁ? ସତ କଥା ହେ ମଣିମା, ହେ କାଳିଆ ସାଆନ୍ତ, ଆପଣ ଆଜି ସେଇ ଲୀଳା କରୁଛନ୍ତି ପ୍ରଭୁ। ଗୋଟିଏ ପ୍ରକୃତ ଗୃହସ୍ଥ ଯାହା କରେ, ଆପଣ ଆଜି ସେଇ ଗୃହସ୍ଥ ଲୀଳାକୁ ଆଚରଣ କରୁଛନ୍ତି ପ୍ରଭୁ। ଆପଣ ଝୁଲି ଝୁଲି ଯାଉଛନ୍ତି ଭକ୍ତମାନଙ୍କର ଦ୍ୱାରା। ଆହା, ଏଇ ଯେଉଁ ଦୃଶ୍ୟ ହେଉଛନ୍ତି ଆମ ସମ୍ମୁଖରେ ନନ୍ଦିଘୋଷ ରଥ। ହେ ନନ୍ଦିଘୋଷ ରଥ, ତମେ ଆଜି ସତେ କ'ଣ ଖାଲି ହେଇଯିବ? ନନ୍ଦିଘୋଷ ରଥ ସତରେ ଆଜି ଖାଲି ହେଇଯିବେ। ଯେଉଁ ମହାପ୍ରଭୁଙ୍କୁ ନିଜର ପୃଷ୍ଠରେ, ନିଜର ଗର୍ଭରେ ଯିଏ ଧାରଣ କରିଛନ୍ତି, ସେଇ ନନ୍ଦିଘୋଷ ରଥ ଆଜି ଖାଲି ହେଇଯିବ। ନନ୍ଦିଘୋଷ ରଥ କାନ୍ଦୁଛି, ବଡ଼ ଦାଣ୍ଡ ଆଜି କାନ୍ଦୁଛି, 22 ପାହାଚ କାନ୍ଦିବ, ଅରୁଣ କାନ୍ଦିବେ, ସମସ୍ତେ କାନ୍ଦିବେ ପ୍ରଭୁ ଆପଣ ଯେତେବେଳେ ଭିତରକୁ ପ୍ରବେଶ ହେଇଯିବେ। ପ୍ରଭୁ, ଭକ୍ତକୁ ଆପଣ ଦର୍ଶନ ଦେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଦି ହାତକୁ ଉଠେଇ ଦେଇଛନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ମନୋଭାବ, ଯାହାଙ୍କର ମାଧ୍ୟମରେ ଏ ପବିତ୍ର ଦୃଶ୍ୟକୁ ଆମେ ଦର୍ଶନ କରିପାରୁଛେ, ଏହି ଦିବ୍ୟ କଥାକୁ ଆମେ ଶ୍ରବଣ କରିପାରୁଛେ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ପତିତ ପାବନ ଭଗବାନ ଝୁଲୁଛନ୍ତି। ତାଙ୍କ ସମ୍ମୁଖରେ ଦି ହାତକୁ ଉଠେଇ ଦେଇ ମହାପ୍ରଭୁଙ୍କୁ ଟିକେ ପ୍ରଣାମ କରୁଛନ୍ତି, କାଳିଆ ସାଆନ୍ତକୁ ଟିକେ ପ୍ରଣାମ କରୁଛନ୍ତି। ହେ ପତିତ ପାବନ, ହେ କାଳିଆ ସାଆନ୍ତ, ଆପଣଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ପ୍ରଭୁ, ପ୍ରଣାମ କରୁଛି ହେ ମଣିମା। ମହାପ୍ରଭୁଙ୍କର ଗୋଟିଏ ପଟରେ ରଥ ଦୃଶ୍ୟମାନ ହେଉଛନ୍ତି, ରଥ ଦୃଶ୍ୟମାନ ହେଉଛନ୍ତି, ଅନ୍ୟପଟରେ କାଳିଆ ସାଆନ୍ତ ଝୁଲୁଛନ୍ତି। ଆହା ହା, ଝୁଲୁଥାନ୍ତୁ ପ୍ରଭୁ, ଟିକେ ଝୁଲୁଥାନ୍ତୁ। ଦେଖନ୍ତୁ ମହାପ୍ରଭୁ କାଳିଆ ସାଆନ୍ତ ଟିକେ ଡାହାଣ ପଟକୁ ଢଳିକିରି ଅଛନ୍ତି, ଡାହାଣ ପଟକୁ ଟିକେ ଢଳିକିରି ଅଛନ୍ତି। ଗୋଟିଏ ଆଖି ସମ୍ପୂର୍ଣ୍ଣ ଦେଖାଯାଉଛି, ଆଉ ଗୋଟିଏ ଆଖି ଅଧା ଦେଖାଯାଉଛି। ହେ କାଳିଆ ସାଆନ୍ତ, ଆପଣ କାହାକୁ ଅନେଇଛନ୍ତି ପ୍ରଭୁ? ଉର୍ଦ୍ଧ୍ୱମୁଖ ହେଇକିରି କାହାକୁ ଅନଉଛନ୍ତି ପ୍ରଭୁ? ଦେବତାମାନଙ୍କୁ ଅନଉଛନ୍ତି ନା ସମଗ୍ର ଜୀବଜଗତଙ୍କୁ ଆପଣ କୃପା କରିବା ପାଇଁ ପ୍ରଭୁ ଆଉ ଟିକେ ମୁହଁକୁ ଉଠେଇକିରି ଅନଉଛନ୍ତି ସମସ୍ତଙ୍କୁ? ହେ ପତିତ ପାବନ, ଆପଣଙ୍କର ଦିବ୍ୟ ଦର୍ଶନ ପାଇ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଧନ୍ୟ ହେଇଯାଇଛି। ହେ ପତିତ ପାବନ, ଦେଖୁଛନ୍ତି ଆପଣମାନେ, ଧୀରେ ଧୀରେ ଅଗ୍ରସର ହେଉଛନ୍ତି କାଳିଆ ସାଆନ୍ତ। ଆହା, ଆସୁଛନ୍ତି ପ୍ରଭୁ, ଆସୁଛନ୍ତି ପ୍ରଭୁ, ହଲି ହଲି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି ସେ କାଳିଆ ସାଆନ୍ତ। ହେ ପ୍ରଭୁ, ଆପଣଙ୍କର ମହିମା କିଏ ବା ଗାନ କରିପାରିବ? ଆପଣଙ୍କର ମହିମା କିଏ ବା ଗାନ କରିପାରିବ ପ୍ରଭୁ? ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପହଣ୍ଡି, ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଏ ପବିତ୍ର କଥାକୁ ଯାହାଙ୍କ ପାଇଁ ଆମେ ଆଜି ଦର୍ଶନ କରିବାର ସୌଭାଗ୍ୟ ପାଇପାରୁଛେ, ଏଇ ଆମର ଜୟ ଜଗନ୍ନାଥ ଚ୍ୟାନେଲକୁ ଯିଏ ଆପଣମାନଙ୍କ ପାଖକୁ ପହଞ୍ଚେଇଛନ୍ତି, ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାଡ଼ାମ, ଆପଣଙ୍କର ଯେଉଁ ଦିବ୍ୟ ଅବଦାନ ରହିଛି ଏ ସମଗ୍ର ଓଡ଼ିଆମାନଙ୍କ ପାଇଁ, ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଇଏ ହେଉଛି ଅତୁଳନୀୟ। ଭଗବାନ ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଉଛି। ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଆପଣମାନେ ଇଏ ଦିବ୍ୟ ଦୃଶ୍ୟ। ମହାପ୍ରଭୁଙ୍କର ମୁଖକୁ ଅବଲୋକନ କରନ୍ତୁ, ଶ୍ରୀ କାଳିଆ ସାଆନ୍ତଙ୍କର ମୁଖକୁ ଅବଲୋକନ କରନ୍ତୁ। ହେ କାଳିଆ ସାଆନ୍ତ, ହେ ପତିତ ପାବନ, ଆପଣଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ କିଏ ବା ଚାହେଁ ନାହିଁ ପ୍ରଭୁ? ସମସ୍ତେ ଚାହାନ୍ତି ପ୍ରଭୁ ଆପଣଙ୍କର ଦିବ୍ୟ ମୁଖକୁ ଦର୍ଶନ କରିବା ପାଇଁ। ମୁଁ କହୁଥିଲି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯେଉଁ କଳି, ଜଗନ୍ନାଥ କହୁଛନ୍ତି, ହେ ଦେବୀ, ତମେ ଏମିତି ନିଷ୍ଠୁର ହୁଅ ନାହିଁ, ମୋ ପ୍ରତି ଟିକେ ଦୟା କର। ଦେଖୁଛନ୍ତି କଳା କଳା ଆଖି, ଚକା ଚକା ଆଖି, ବଡ଼ ବଡ଼ ନେତ୍ରରେ ଚାହିଁଛନ୍ତି ପ୍ରଭୁ ସମସ୍ତ ଭକ୍ତ ଜନମାନସକୁ। ଦେବୀ ଲକ୍ଷ୍ମୀ କହୁଛନ୍ତି, ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ହେ ବୋଲୁଛ ଦେହେ ବହୁ କଷ୍ଟ ମିଥ୍ୟା ବଚନ ତୁମ୍ଭରି। ହେ ପ୍ରଭୁ, ଆପଣ ମିଥ୍ୟାବାଦୀ, ଆପଣ ସବୁବେଳେ ମିଥ୍ୟାକୁ ଗ୍ରହଣ କରନ୍ତି ପ୍ରଭୁ, ଆପଣ ମିଥ୍ୟାବାଦୀ, ଆପଣ ମୋତେ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି କହି କହି କରି ଶେଷରେ ଆପଣ ଭାଇ ଭଉଣୀକୁ ନେଇକରି ଯାତ୍ରା ଦେଖିବା ପାଇଁ ଗଲେ। ଆପଣ ଭାଇ ଭଉଣୀକୁ ନେଇକରି ଯାତ୍ରା ଦେଖିବା ପାଇଁ ଗଲେ କାଳିଆ ସାଆନ୍ତ। ହେ ପ୍ରଭୁ, ଇଏ କି ଆପଣଙ୍କର କଥା? ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଦିବ୍ୟ ପବିତ୍ର ନୀତିକୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ପହଣ୍ଡି ନୀତି, ମହାପ୍ରଭୁ ପତିତ ପାବନ ଶ୍ରୀ କାଳିଆ ସାଆନ୍ତ। ଆହା ଆହା, ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ କହୁଥିଲି ଆପଣମାନଙ୍କୁ, ଆସିଗଲେ ସାଆନ୍ତାଣୀ, ଆସିଗଲେ ସାଆନ୍ତାଣୀ ଦେଖିବା ପାଇଁ ନା କାହାକୁ? ନା କାଳିଆ ସାଆନ୍ତକୁ। କାଳିଆ ସାଆନ୍ତକୁ ଦେଖିବା ପାଇଁ ଆସିଗଲେ। ହେ କାଳିଆ ସାଆନ୍ତ, ଆପଣ ଟିକେ ଅନେଇ ଦିଅନ୍ତୁ। ଆଗରୁ ହେରା ପଞ୍ଚମୀରେ ଆପଣଙ୍କର ନେତ୍ର ଏବଂ ମାଙ୍କର ନେତ୍ର, ଚାରି ନେତ୍ର ମିଶିଥିଲା, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ କଲେ ଭକ୍ତମାନେ। ହେ ପ୍ରଭୁ, ଏ ପୁଣି ଯେତେବେଳେ ଆପଣଙ୍କର ରଥ ଆସିଲା ପ୍ରଭୁ, ଯେତେବେଳେ ଆପଣଙ୍କର ରଥ ଆସିଲା ପ୍ରଭୁ, ଶ୍ରୀ ନଅର ପାଖରେ ଯେତେବେଳେ ରହିଗଲା, ଶ୍ରୀ ନଅର ପାଖରେ ଯେତେବେଳେ ରହିଗଲା ପ୍ରଭୁ, ସେତେବେଳେ ମଧ୍ୟ ଆପଣଙ୍କର ଚାରି ଆଖିର ମିଳନ ହିଁ ଭକ୍ତମାନେ ଧର୍ମ ଅର୍ଥ କାମ ମୋକ୍ଷକୁ ପ୍ରାପ୍ତ କଲେ। ହେ କାଳିଆ ସାଆନ୍ତ, ଆହା ପ୍ରଭୁ, ଇଏ ଚକା ଚକା ଆଖିକୁ ଦର୍ଶନ କରିବା ପାଇଁ କୋଟି ଜନ୍ମର ପୁଣ୍ୟ ଥିଲେ ଯାଇକରି ଦର୍ଶନ କରିହେବ ପ୍ରଭୁ। ଇଏ ଚର୍ମ ନେତ୍ରରେ ଆପଣଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା କ'ଣ ଏତେ ସହଜ ମଣିମା? ଆପଣଙ୍କର ଇଏ ଦିବ୍ୟ ରୂପକୁ ଦର୍ଶନ କରିବା କ'ଣ ଏତେ ସହଜ? ଦେଖୁଛନ୍ତି ଆପଣମାନେ, ସେବାୟତମାନଙ୍କର ଦ୍ୱାରା, ଦଇତା ସେବକମାନଙ୍କର ଦ୍ୱାରା ମହାପ୍ରଭୁ କେତେ ସୁନ୍ଦର ଭାବରେ ବସିଛନ୍ତି, କେତେ ସୁନ୍ଦର ଭାବରେ ଝୁଲୁଛନ୍ତି ପ୍ରଭୁ, ଅନଉଛନ୍ତି, ଅନଉଛନ୍ତି ପ୍ରଭୁ। ଅନ୍ୟପଟରେ ଘଣ୍ଟୁଆ ସେବକମାନେ ଯେଉଁମାନେ ଅଛନ୍ତି, ମହାପ୍ରଭୁଙ୍କର ସମ୍ମୁଖରେ ଇଏ ପହଣ୍ଡି ସମୟରେ ସମସ୍ତେ ଘଣ୍ଟବାଦନ କରୁଛନ୍ତି, ସମସ୍ତେ ଘଣ୍ଟବାଦନ କରୁଛନ୍ତି। ଆହା ହା, ହେ କାଳିଆ ଠାକୁର, ଆପଣ ଟିକେ ଅନେଇଥାନ୍ତୁ ପ୍ରଭୁ, ଏମିତି ଅନେଇଥାନ୍ତୁ ପ୍ରଭୁ, ସମଗ୍ର ଜଗତକୁ ଆନନ୍ଦ ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ପ୍ରଭୁ, ଇଏ ସମସ୍ତଙ୍କୁ ଆପଣ ଆନନ୍ଦ ପ୍ରଦାନ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ସମସ୍ତ ଦୁଃଖୀମାନଙ୍କର ଦୁଃଖକୁ ଆପଣ ନାଶ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ଭକ୍ତ ପ୍ରତି କୃପା କରନ୍ତୁ ପ୍ରଭୁ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଯେଉଁ ବସିବା, ଯେଉଁ କ୍ଷେତ୍ରରେ, ଯେଉଁ ଜାଗାରେ ମହାପ୍ରଭୁ ବସନ୍ତି, ତାକୁ ନେଇକରି ଯାଉଥିଲେ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ଚକା। ଆହା ପ୍ରଭୁ, ଆଉ କେତେ ସମୟ, ଆଉ କେତେ ସମୟ ଆପଣ ଏମିତି ରହିବେ ପ୍ରଭୁ? ବୋଧହୁଏ ଭକ୍ତମାନଙ୍କୁ ଛାଡ଼ିକିରି ଯିବା ପାଇଁ ଇଚ୍ଛା ଲାଗୁନାହିଁ। ଅନ୍ୟପଟରେ ମା ସାନ୍ତାଣୀଙ୍କର ଚିନ୍ତା ଆପଣଙ୍କର ଅଛି, କାହିଁକି ନା ଆପଣ ଘର ବାହୁଡ଼ାର ମୁହଁ ହେଲେଣି, ଘରକୁ ଆପଣଙ୍କର ମନେ ପଡ଼ିଲାଣି। ମା ଲକ୍ଷ୍ମୀଙ୍କର ହାତ ରନ୍ଧା, ଏତେ ଦିନ ପର୍ଯ୍ୟନ୍ତ ଆପଣ ମା ରନ୍ଧା ଖାଉଥିଲେ, ଦେବୀ ଲକ୍ଷ୍ମୀ ସାନ୍ତାଣୀଙ୍କର ହାତ ରନ୍ଧା ମନେ ପଡ଼ିଲାଣି ପ୍ରଭୁ। ମାଙ୍କର ଆଜି ହାତ ରନ୍ଧା ଖାଇବା ପାଇଁ ଆପଣଙ୍କର ଇଚ୍ଛା। ଆହା, ପ୍ରଭୁ ହଲୁଛନ୍ତି, ଦେଖୁଛନ୍ତି ଆପଣମାନେ। ଅନ୍ୟପଟରେ ଦେବୀ ଲକ୍ଷ୍ମୀ ବିରାଜମାନ ଅଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ସ୍ୱରୂପ, ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଆହା ହଲୁଛନ୍ତି ପ୍ରଭୁ, ଝୁଲୁଛନ୍ତି କାଳିଆ ସାଆନ୍ତ। ଦେବୀ ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଆପଣ ସବୁବେଳେ ମୋତେ ମିଛ କହିଛନ୍ତି, ସବୁବେଳେ ମୋତେ ମିଛ କହିଛନ୍ତି। ଜଗନ୍ନାଥ କହୁଛନ୍ତି, ହେ କ୍ଷୀରୋଦ ନନ୍ଦିନୀ, ମୋ କଥାକୁ ଟିକେ ତମେ ଭଲ ଭାବରେ ଶୁଣ। ମୁଁ ତମ ପାଇଁ ସ୍ୱର୍ଣ୍ଣାଦି ଅଳଙ୍କାର ଆଣିଛି, ପାଟ ପୀତାମ୍ବର ଆଣିଛି, ତମ ପାଇଁ ମୁଁ ମିଷ୍ଟାନ୍ନ ରସଗୋଲା ଆଣିଛି, ମୁଁ ତମ ପାଇଁ ଗଳାରେ ମୁକୁତାର ହାର ଆଣିଛି, ତମ ପାଇଁ ନାକରେ ମୁଁ ବସଣି ଆଣିଛି। ତମେ ଏସବୁ ଗ୍ରହଣ କଲା ପରେ ମୁଁ ତୁମ ପାଇଁ ସୁନାର ଚୁଡ଼ି ଆଣିଛି ହସ୍ତରେ ପରିଧାନ କରିବା ପାଇଁ, ସ୍ୱର୍ଣ୍ଣ ଶଙ୍ଖା ମୁଁ ଆଣିଛି। ଦେଖୁଛନ୍ତି ଆପଣମାନେ ଘଣ୍ଟୁଆମାନଙ୍କର କେତେ ସୁନ୍ଦର ଆନନ୍ଦ, ମହାପ୍ରଭୁଙ୍କର ପ୍ରତି ଇଏ ସେବା ସମର୍ପିତ। ଦେବୀ ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଏଇସବୁ ମୋର ଦରକାର ନାହିଁ, ମୁଁ କ'ଣ କରିବି ଏ ସ୍ୱର୍ଣ୍ଣାଦି ଅଳଙ୍କାର? ନାରୀ ପାଇଁ ସତ କଥା ଆଜ୍ଞା, ତାର ସର୍ବଶ୍ରେଷ୍ଠ ହେଉଛନ୍ତି ସ୍ୱାମୀ, ଏବଂ ନାରୀ ଯଦି ନିଜର ସ୍ୱାମୀ ଯଦି ପାଖରେ ଯଦି ନାହିଁ, ତାହେଲେ ତା ପାଖରେ କିଛି ନାହିଁ। ମହାପ୍ରଭୁଙ୍କର ଇଏ ଦିବ୍ୟାତି ଦିବ୍ୟ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଲକ୍ଷ୍ମୀ କହୁଛନ୍ତି, ହେ ସ୍ୱାମୀ, ଆପଣ ଏଇଟା ସୁଭଦ୍ରାକୁ ଦେଇଦିଅନ୍ତୁ, ମୋର ଅଳଙ୍କାରର ପ୍ରୟୋଜନ ନାହିଁ। ଆହା, କେତେ ସୁନ୍ଦର ଭାବରେ ତାଳ ତାଳରେ ଘଣ୍ଟ ଆଜି ବାଜୁଛି। ଘଣ୍ଟ ଯେମିତି ବାଜୁଛି ମହାପ୍ରଭୁ ସେମିତି ନାଚୁଛନ୍ତି। ଆହା ପ୍ରଭୁ ହଲି ହଲି ଆସୁଛନ୍ତି କାଳିଆ ସାଆନ୍ତ। ପ୍ରଭୁ ଆପଣ ଏମିତି ହଲୁଥାନ୍ତୁ, ପ୍ରଭୁ ଆପଣ ଏମିତି ଟିକେ ଝୁଲୁଥାନ୍ତୁ। ଆପଣ ଯେତିକି ହଲିବେ ପ୍ରଭୁ, ଆପଣ ଯେତିକି ଝୁଲିବେ ପ୍ରଭୁ, ଇଏ ଭକ୍ତର ମନ ସେତିକି ଆନନ୍ଦିତ ହେବ, ଭକ୍ତର ମନ ସେତିକି ଦୋଳାୟିତ ହେବ ପ୍ରଭୁ ଆପଣଙ୍କୁ ପ୍ରାପ୍ତ କରିବା ପାଇଁ। ହେ ପତିତ ପାବନ, ହେ ନୀଳାଚଳ ବିହାରୀ, ହେ ନୀଳାଦ୍ରି କନ୍ଦର ହରି, ଆପଣ ଜୀବ ପ୍ରତି ଏତେ କୃପା କରିକରି ଦର୍ଶନ ଦେଉଛନ୍ତି। ନା ନା ପ୍ରଭୁ, ଆପଣ ଆଉ ଟିକେ ରହିଯାଆନ୍ତୁ କାଳିଆ ସାଆନ୍ତ, ଆପଣ ଯାଆନ୍ତୁ ନାହିଁ ପ୍ରଭୁ। କ'ଣ ପାଇଁ ଯିବେ ପ୍ରଭୁ? ଇଏ ଭକ୍ତକୁ ଛାଡ଼ିକିରି ଯିବା ପାଇଁ ଆପଣଙ୍କୁ କ'ଣ ଆନନ୍ଦ ଆସୁଛି? ଇଏ ନନ୍ଦିଘୋଷ କେତେ ଅପେକ୍ଷା କରିଥିଲା ପ୍ରଭୁ, ଇଏ ନନ୍ଦିଘୋଷକୁ ଛାଡ଼ିକିରି ଯିବା ପାଇଁ କ'ଣ ଆପଣଙ୍କୁ ଭଲ ଲାଗୁଛି ପ୍ରଭୁ? ଆହା, ମହାପ୍ରଭୁଙ୍କର ଇଏ ଦିବ୍ୟ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଇଏ ଲୀଳା। ଦେବୀ ଆସିବେ, ଦେବୀ ଆସିବେ। ନମସ୍ତେଷୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କଲ୍ୟାଣମୟୀ କୃପାମୟୀ ଦେବୀଙ୍କର ଇଏ ଯେଉଁ ଦିବ୍ୟ ଆଗମନ, ସତ କଥା ଆଜ୍ଞା, ଆଜି ମହାପ୍ରଭୁ କାଳିଆ ସାଆନ୍ତ ନିଜର ଘରକୁ ଫେରୁଛନ୍ତି। ଅନ୍ୟପଟରେ ଚାହିଁଛନ୍ତି, ଚାହିଁଛନ୍ତି ଦେବୀ ଲକ୍ଷ୍ମୀ ଆସୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ମଥାରେ ବନ୍ଧା ହବ ଟାହିଆ। ଆହା, ଟାହିଆ ନ ଲାଗିଲେ କାଳିଆ ସାଆନ୍ତ କ'ଣ ସୁନ୍ଦର ଲାଗିବ? ସୁନ୍ଦର ତୁଳସୀ ଦ୍ୱାରା, ସୁନ୍ଦର ସୁନ୍ଦର ସୁଗନ୍ଧିତ ପୁଷ୍ପମାନଙ୍କର ଦ୍ୱାରା ବିମଣ୍ଡିତ ହେଇଥାନ୍ତି ଏଇ ଟାହିଆ। ଏବଂ ଏଇ ଯେଉଁ ସୁନ୍ଦର ଟାହିଆ ମହାପ୍ରଭୁଙ୍କର ମସ୍ତକରେ ଯେତେବେଳେ ଲାଗି ହେବ, ସତେ ଯେମିତି ଜୀବନ ଧନ୍ୟ ହେଇଯାଏ। ସେଇ ଟାହିଆକୁ ଆଜି ମହାପ୍ରଭୁ ନିଜର ମସ୍ତକରେ ଧାରଣ କରିବେ, ଟାହିଆକୁ ଧାରଣ କରିବେ ପ୍ରଭୁ। ସତେ ଯେମିତି କାଳିଆ ସାଆନ୍ତଙ୍କର ଇଏ ଚକା ଚକା ନୟନ ଆହୁରି ସୁନ୍ଦର ଦେଖାଯିବ, ମହାପ୍ରଭୁଙ୍କର ଇଏ ଶ୍ରୀମୁଖ ଆହୁରି ସୁନ୍ଦର ଦେଖାଯିବ। କାଳିଆ ସାଆନ୍ତ ଆପଣ ଏମିତି ସୁନ୍ଦର ଦେଖା ଯାଉଥାନ୍ତୁ ପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନ ସମଗ୍ର ଜଗତ ପ୍ରାପ୍ତ କରନ୍ତୁ। ଆସନ୍ତୁ ପରବର୍ତ୍ତୀ କଥାକୁ ଆପଣମାନଙ୍କର ସମ୍ମୁଖରେ ପରିବେଷଣ କରିବା ପାଇଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ମୋର ପରମ ପୂଜ୍ୟ ଭଜରାମ ଶତପଥୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ଆପଣଙ୍କୁ ସିଏ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଇଏ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଷୟରେ ଆପଣମାନଙ୍କୁ ସୁନ୍ଦର ଭାବରେ କଥା ବର୍ଣ୍ଣନା କରିବେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର।